ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ବହୁ ଆଡମ୍ବର ତଥା ଶାନ୍ତି ଶୃଙ୍ଖଳା ସହକାରେ ଅନୁଗୋଳର ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହେବା ପରେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳିରେ ଲକ୍ଷାଧିକ ଭକ୍ତଙ୍କ ଗହଣରେ ରଥ ଟଣା ଆରମ୍ଭ ହୋଇଥିଲା। ରଥଯାତ୍ରାକୁ ଦେଖି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ମହତ୍ କାର୍ଯ୍ୟମାନ କରାଯାଇଥିବା ଦେଖିବାକୁ ମିଳିଥିଲା। ଯେମିତିକି ଅନୁଗୋଳ ଜିଲ୍ଲା ମେଡିସିନ ସେଲ୍ସମ୍ୟାନ୍ ସଂଘ ସମ୍ପାଦକ ବାବୁଲା ବିଶ୍ୱାଳଙ୍କ ନେତୃତ୍ୱରେ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସଫେଇ ସେବା କାର୍ଯ୍ୟ କରିଥିଲେ। ପ୍ରତ୍ୟେକ ବର୍ଷ ମାଉସୀମା ମନ୍ଦିରରେ ତିନି ରଥ ପହଞ୍ଚିବା ପରେ ରାସ୍ତାରେ ବହୁ ଅଳିଆ ପଡ଼ି ରହିଥାଏ। ଏହାକୁ ଦୃଷ୍ଟିରେ ରଖି ଶୈଳ ଶ୍ରୀକ୍ଷେତ୍ରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କ ପଡ଼ିଥିବା ନଡ଼ିଆ, କଦଳୀ, ଜରି, ଭକ୍ତମାନଙ୍କର ଜୋତା, ଚପଲ, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାକୁ ସଫେଇ କରିବାର ସୌଭାଗ୍ୟ ପାଇ ସଂଘ ବେଶ୍ ଖୁସି ଥିବା ଜଣାପଡ଼ିଛି। ସଭାପତି ସନ୍ତୋଷ କୁମାର ବେହେରା, ଉପସଭାପତି ରାଜେନ୍ଦ୍ର ମହାପାତ୍ର, କୋଷାଧ୍ୟକ୍ଷ ପ୍ରଭାତ ସାହୁଙ୍କ ସମେତ ସୁଜିତ ସାହୁ, ଦୀପକ ରଞ୍ଜନ ଦାସ, ସୁଦାମ ଚରଣ ନାଥ, ମାନସ ନାଥ, ବିଭୂତି ସାହୁ, ହିମାଂଶୁ ବେହେରା, ସୁନୀଲ ବଡ଼ମାଳି, ଲଳିତ ମୋହନ ସାହୁ, ସାଥୀ ପରିବାରର ସମସ୍ତ ସଦସ୍ୟ ଏବଂ ଜିଲ୍ଲା ମେଡିସିନ ସେଲ୍ସମ୍ୟାନ୍ ସଂଘ ତରଫରୁ ପ୍ରଭୁଙ୍କ ସେବା କରିବା ସହ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ବୋଲି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। Bureau report, Angul live.